Vande Mataram, Vande Mataram.
Good morning, my dear students. ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ କିଛି ବନ୍ଧୁମାନେ ମଧ୍ୟ ମୋର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ପ୍ରଥମ କଥା ହେଉଛି, ପିଲାମାନେ ଏତେ ସୁନ୍ଦର ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ମୁଁ ବହୁତ ଖୁସି। ଆଉ ଚ୍ୟାନେଲଟିକୁ ସବୁବେଳେ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ସ ଏତେ ବଢ଼ିଆ ଭାବରେ କରୁଛନ୍ତି, I am very happy, ବହୁତ ଖୁସି ମୁଁ ଏଥିପାଇଁ। ଠିକ୍ ଅଛି ପିଲାମାନେ, ତୁମେ ସବୁବେଳେ ଏମିତି ଦେଖ ଆଉ ପଢ଼ାପଢ଼ି ମନ ଦେଇକି ପିଲେ କର। ତ କାଲି ଆମେ ପିଲେ ଯାଇଥିଲେ 5D ଅନୁଶୀଳନୀ, ଯେଉଁଟାକି ପରିମିତିର ମେନ୍ସୁରେସନ୍ ପାର୍ଟର ଆମେ ଯାଇଥିଲେ, 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ଆଜି ଆମେ ଆଉ 5 ଖଣ୍ଡ ପିଲେ ଅପଡ଼େଟ୍ କରିଛେ। ସେଇ 5 ଖଣ୍ଡ ଯାକ ତୁମ ସହିତ ମୁଁ ସେୟାର କରିବି। ମନ ଦେଇକି ପିଲେ ଶୁଣିବ ଏବଂ ଭଲ ଭାବରେ ବୁଝିବ, ତାପରେ ପିଲେ କରିବ। ଓକେ ପିଲେ, ଆଉ ବହୁତ ଗୁଡ଼ିଏ ପିଲା, ଓଡ଼ିଶାର ପ୍ରାୟ ସବୁ ପିଲାମାନେ ଦେଖୁଛନ୍ତି ଏକୁ, ପ୍ରାୟତଃ ପିଲା ଦେଖୁଛନ୍ତି ଭିଡ଼ିଓଟିକୁ, ତେଣୁ ବହୁତ ଭଲ ଲାଗୁଛି। ଦେଖ ପିଲେ, ଷ୍ଟାର୍ଟ କରିବା। ଆମର 11 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ହଁ, ଦେଇଛି, ଗୋଟେ ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ସ୍ତମ୍ଭଟିର ଭୂମିର ବ୍ୟାସ 20 ଡେସିମିଟର ହେଲେ ଏହାର ଉଚ୍ଚତା ହିସାବ କରିବାକୁ ଦିଆଯାଇଛି। ଓକେ ପିଲେ, ଆମେ ସମାଧାନକୁ ଯିବା। ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ ପିଲେ କେତେ ଟଙ୍କା ଖର୍ଚ୍ଚ ହୋଇଛି ନା 352 ଟଙ୍କା ଖର୍ଚ୍ଚ ହୋଇଛି। ତ ଆମର 100 ବାଇ 8 ଗୁଣନ 352 କରିଦେବା, ହେଲା ପିଲେ? ତ ଏଇଭଳି ଭାବେ 4400 ଘନ ଡେସିମିଟର ହେଲା। ତ ସ୍ତମ୍ଭଟିର ଆୟତନ ଅଲରେଡ଼ି ପିଲେ ଆମେ ବାହାର କରିଦେଲେ, କେତେ ନା 4400 ଘନ ଡେସିମିଟର। ସ୍ତମ୍ଭଟିର ଭୂମିର ବ୍ୟାସ ପିଲେ ଦେଇଛି କେତେ ନା 20 ଡେସିମିଟର। ତ ବ୍ୟାସାର୍ଦ୍ଧ କେତେ ହେବ? ଡେଫିନାଇଟଲି ଡିଭାଇଡେଡ଼ ବାଇ 2, କାହିଁକିନା ଆମେ ଜାଣିଛେ ବ୍ୟାସ ଯେତିକି ହେବ, ବ୍ୟାସାର୍ଦ୍ଧ ତାର ଅଧା ହେବ। ତେଣୁ ଆମେ ଦୁଇରେ ହରିଦେବା, ତ 10 ଡେସିମିଟର ହେଲା ପିଲେ, ହଁ କି ନାହିଁ? ତ ମନେକର ସ୍ତମ୍ଭଟିର ଉଚ୍ଚତା ପିଲେ ଏଚ୍ ଡେସିମିଟର, ଯେଉଁଟାକି ଆମକୁ ବାହାର କରିବାକୁ ପଡ଼ିବ। ତ ସ୍ତମ୍ଭଟିର ଆୟତନ is equal to pi r square h ଘନ ଡେସିମିଟର, ଅର୍ଥାତ୍ ପାଇ ଇଣ୍ଟୁ 100 ଗୁଣନ ଏଚ୍ ଘନ ଡେସିମିଟର। ତ ସିଲିଣ୍ଡର ଆକୃତି ସ୍ତମ୍ଭର ଆକୃତି ପିଲେ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। କ'ଣ ଭୂମିର କ୍ଷେତ୍ର? ଭୂମିଟା ଯେହେତୁ ପିଲେ ସିଲିଣ୍ଡର ଭୂମିଟା ହେଉଛି ଆମର ବୃତ୍ତ, ତେଣୁ ବୃତ୍ତର କ୍ଷେତ୍ରଫଳ ହେଉଛି pi r square into h। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍, ତ pi into 100 h is equal to ପିଲେ କେତେ ନା 4400। ତ ଏଚ୍ is equal to କେତେ ନା 4400 ବିଭକ୍ତକ 100 ଇଣ୍ଟୁ ଆମର 22 ବାଇ 7ଟା, ସେଟା ଉଲ୍ଟି ଗଲେ କ'ଣ ହେବ ପିଲେ? 7 ବାଇ 22 ହେବ। ତ ଏଇଭଳି ଭାବେ କଟାକଟି କରିବ। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଯିବ। ଆମର 4400 ବାଇ 100 ହେଲେ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଯିବ। 22କୁ 44ରେ କାଟିଲେ ହେବ କେତେ ପିଲେ? 22 ଦୁଗୁଣେ 44। ତ ଏଇଭଳି ଭାବେ 7 ଦୁଗୁଣେ 14 ଡେସିମିଟର ପିଲେ ହେବ। ତ ଏଇ ପ୍ରକାର ଆମେ ଜାଣିଲେ ସ୍ତମ୍ଭଟିର ଉଚ୍ଚତା ପିଲେ ହେଲା 14 ଡେସିମିଟର। ବଢ଼ିଆ ପ୍ରଶ୍ନଟିଏ ପିଲେ। ତୁମେ ଏହାର ଗୋଟେ ଅଲ୍ଟରନେଟିଭ୍ କୋଶ୍ଚିନ୍ ନିଜେ ପିଲେ ନେଇକି ତିଆରି କରିକି ଆଉ ଗୋଟେ 11 ନମ୍ବର ଅର୍ କରିକି ମଧ୍ୟ କରିପାରିବ। ଓକେ ପିଲେ, ତ ତାପରେ ଆମେ ଯିବା ପିଲେ 12 ନମ୍ବର ପ୍ରଶ୍ନଟି। 12 ନମ୍ବର ପ୍ରଶ୍ନ ବି ଅତି ଚମତ୍କାର ପ୍ରଶ୍ନ, ତାକୁ ଭଲ ଲାଗିବ ଗଣିତଟି କରିବାକୁ। ପ୍ରାୟ ପରୀକ୍ଷାରେ ମୁଁ ଦେଖିଛି, କିଛି ବୋର୍ଡ଼ ପରୀକ୍ଷାରେ ମଧ୍ୟ, ପୂର୍ବ ବୋର୍ଡ଼ ପରୀକ୍ଷା ମାନଙ୍କରେ କୋଶ୍ଚିନ୍ଟି ପଡ଼ିଥିଲା। ତେଣୁ ତୁମେ ଟିକେ ଓଭରାଲିକୁ ଭଲ ଭାବରେ କରିବ। ତ ଦେଇଛି, 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡର ଆୟତନ 5.1/2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ପିଲେ ସମାନ। ତ ସିଲିଣ୍ଡରର ଭୂମିର ବ୍ୟାସ ପିଲେ ଆମକୁ ନିର୍ଣ୍ଣୟ କରିବା ପାଇଁକା ଦିଆଯାଇଛି। ତ ଆମେ ପ୍ରଶ୍ନଟି ପଢ଼ିଦେଲେ। ପ୍ରଶ୍ନଟି ପଢ଼ି ସାରିଲା ପରେ ଯାହା ଦତ୍ତ ଅଛି ପିଲେ ଆଗ ଆମେ ଲେଖିଦେବା। ତ ଲେଖିଦେଲେ ସମଘନର ବାହୁର ଦୈର୍ଘ୍ୟ ପିଲେ 5.1/2 ମିଟର ବା ତାକୁ କହିଲେ 11/2 ମିଟର। ସମଘନର ଆୟତନ ପିଲେ ହେଲା କେତେ? କାହିଁକିନା ଆମେ ଜାଣିଛେ ସମଘନ ପିଲେ ଏକ ତ୍ରିମାତ୍ରିକ ବସ୍ତୁ। ଏହାର ଆୟତନ ପିଲେ ସାଧାରଣତଃ ଯେହେତୁ ଏହାର ସବୁଯାକ ବାହୁର ବର୍ଗାକାର କ୍ଷେତ୍ରକୁ ନେଇକି ପିଲେ ସମଘନ ପିଲେ ହୁଏ, ତେଣୁକରି ବର୍ଗକ୍ଷେତ୍ରର ବାହୁ ପିଲେ ସବୁ ସମାନ। ତେଣୁ ସମଘନର ବାହୁର ଦୈର୍ଘ୍ୟ ମଧ୍ୟ ସେଇଭଳି ଭାବେ ତାର ଉଚ୍ଚତା, ତାର ଭୂମି ଏବଂ ତାର କ'ଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ପିଲେ ସମାନ ହେବ। ତେଣୁ ଏ ହିଁ ହେବ। ତ ସମଘନର ଆୟତନ ପିଲେ ହେବ ବାହୁର କ୍ୟୁବ୍, ଅର୍ଥାତ୍ ବାହୁଟି ପିଲେ ଆମର ଅଛି 11/2, ତ 11/2ର କ୍ୟୁବ୍, ତ ଆମେ ସେଟା ରଖିଦେବା ଘନ ମିଟର। ତ ମନେକର ସିଲିଣ୍ଡର ଭୂମି ବ୍ୟାସାର୍ଦ୍ଧ ପିଲେ ଆର୍ ମିଟର, ଉଚ୍ଚତା ପିଲେ 28 ଦେଇଦେଇଛି ଆମକୁ, ମିଟର ଦେଇଦେଇଛି। ତ ସିଲିଣ୍ଡର ଆୟତନ is equal to pi r square h। ତ 22/7 ଗୁଣନ ଆର୍ର ସ୍କୋୟାର ଇଣ୍ଟୁ 28। ତ ଏଇଭଳି ଭାବେ କାଟିଦେଲେ ଆମର କେତେ ହେଇଯିବ ନା ଆମର ହେଇଯିବ ପିଲେ, 7କୁ 28ରେ କାଟିଲେ ଆମର ହେଇଯିବ 4, 22 ଚଉକ 88 ଆର୍ ସ୍କୋୟାର ଘନ ମିଟର ହେଇଗଲା ସିଲିଣ୍ଡର ଆୟତନ। ଆକର୍ଡ଼ିଂ ଟୁ କୋଶ୍ଚିନ୍ 88 r square is equal to ପିଲେ କେତେ? ସମଘନର ଯେହେତୁ ଦୁଇଟା ସମାନ ଦେଇଛି, କାହିଁକିନା ସିଲିଣ୍ଡର ଆୟତନ ସହିତ ସମଘନର ଆୟତନ ପିଲେ ସମାନ ଦତ୍ତ ଅଛି, ତ 88 r square is an equal 11/2ର cube. ତ r square is equal to ପିଲେ କେତେ ହେବ ନା 11 ଗୁଣନ 11 ଗୁଣନ 11।
ଡିଭାଇଡେଡ଼ ବାଇ କେତେ ଆମର କେତେ ବାଇ 8 ଇଣ୍ଟୁ 1 ବାଇ 88। ଯେଉଁ 88ଟା ସେପଟକୁ ଯିବ, 1 ବାଇ 88 ହରା ହେଇଯିବ। ତ ଆମେ ଦେଖ, 11କୁ 11, ତିନିଟା 11 ପିଲେ ଗୁଣିଲେ କେତେ ହେଇଯିବ? 11, 11 ଗୁଣନ 11। ତ 11କୁ ପିଲେ 88ରେ କାଟିଲେ ଆମର ହେବ କେତେ ପିଲେ? 8 ହେବ। ତଳେ ଆମର ହେଲା 8 ଗୁଣନ 8 64 ହେବ। ଉପରେ ହେଲା ଦୁଇଟା 11, 11 ଗୁଣନ 11 ହେଲେ ପିଲେ 121 ହେବ। ତ ଏଇ ପ୍ରକାର ପିଲେ ଆମେ ପାଇଲେ ଯେ R square is equal to 121 by 64। ତ ଆର୍ is equal to କେତେ ପିଲେ ହେବ ନା 121 ବାଇ 64ର ରୁଟ୍ ଓଭର। ତ ଆସିଲା 121 ରୁଟ୍ ଓଭର 11, 64 ପିଲେ କେତେ? 8। ତ ସିଲିଣ୍ଡର ଭୂମିର ବ୍ୟାସ ପିଲେ କେତେ ହେବ? ତାର ଦୁଇ ଗୁଣ, ହଁ କି ନାହିଁ? ଯେହେତୁ ବ୍ୟାସାର୍ଦ୍ଧ ବାହାରି ପଡ଼ିଲା, କିନ୍ତୁ ବ୍ୟାସଟା ହେଉଛି କ'ଣ? ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେଣୁ 2 ଗୁଣନ 11 ବାଇ 8 is equal to 2କୁ 8 କାଟିଲେ 4 ହେବ, 11 ବାଇ 4 ପିଲେ ହେବ। ତାକୁ ଯଦି ଆମେ ମିଶ୍ର କରିବା, ତାହେଲେ 2.3 ବାଇ 4 ମିଟର ଆସିବ ଆନ୍ସର୍। ଏଇଭଳି ଭାବେ ଆମେ କଲେ ପିଲେ 11 ନମ୍ବର, 12 ନମ୍ବର। ତାପରେ ଆମେ ଯିବା ପିଲେ କେତେ ନମ୍ବରକୁ? 13 ନମ୍ବର ପ୍ରଶ୍ନକୁ ଯିବା। ପିଲେ ମନ ଦେଇକି ପିଲେ କରୁଥିବେ ଏଗୁଡ଼ାକ, ନମ୍ବର ଗୁଡ଼ାକ କେବେ ହେଲେ ବି ଓମିଟ୍ କରିବ ନାହିଁ। ମନ ଦେଇକି ଧ୍ୟାନ ଦେଇ କରିବ ଏବଂ ପ୍ରଶ୍ନଟିକୁ ଭଲ ଭାବେ ପଢ଼ୁଥିବ। କ'ଣ ମୋତେ କରିବାକୁ ପଡ଼ିବ, ମୁଁ ଏଠି ଦତ୍ତ କ'ଣ ଲେଖିବି, ମୋତେ କ'ଣ କ'ଣ ନିର୍ଣ୍ଣୟ କଲେ ମୁଁ ଶେଷରେ ପହଞ୍ଚିବି, ଏଇଟା ହେଉଛି ଫାଷ୍ଟ ହେଲା ପିଲେ। ଏଇଭଳି ଭାବେ କରିବ। ଓକେ, ତ ନେକ୍ସଟ ଆମେ ବର୍ତ୍ତମାନ ଆସିଗଲେ 13 ନମ୍ବର ପ୍ରଶ୍ନରେ ପହଞ୍ଚିଲେ। ଏଇଟା ବି ବଢ଼ିଆ ପ୍ରଶ୍ନ ପିଲେ, ପ୍ରାୟତଃ ଏକ୍ଜାମିନେସନରେ ଏଗୁଡ଼ାକ ପଡ଼େ, ଏଇ କୋଶ୍ଚିନ୍ ଗୁଡ଼ାକ ପଡ଼େ। ତ ଗୋଟିଏ ସିଲିଣ୍ଡର ଘନଫଳ ହେଉଛି 9504 ଘନ ସେଣ୍ଟିମିଟର, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1584 ବର୍ଗ ସେଣ୍ଟିମିଟର। ତ ଏହାର ଉଚ୍ଚତା ପିଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି। ପ୍ରଶ୍ନଟି ଆମେ ପଢ଼ି ସାରିଲା ପରେ ଆମେ କ'ଣ କ'ଣ ନେବା ଆଗ ଦେଖୁ ଲେଖିଦେବା। ମନେକର ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ହେଉଛି ଆର୍ ସେମି, ଉଚ୍ଚତା ହେଉଛି ଏଚ୍ ସେମି, ଆୟତନ ଦେଇଦେଇଛି ଆମକୁ ପାଇ ଆର୍ ସ୍କୋୟାର ଏଚ୍ ଦେଇଦେଇଛି ପିଲେ ଆମକୁ 9504। ତ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମର କେତେ ନା 2 ପାଇ ଆର୍ ଏଚ୍। ଏସବୁ ପିଲେ ଦତ୍ତ ପିଲେ ଅଛି, ଦତ୍ତ ତକ ଆଗ ଲେଖି ସାରିବ। 1584 ବର୍ଗ ସେମି। ତ ପ୍ରଶ୍ନ ଦେଇଛି ଯେ ଏମାନଙ୍କର ଗୋଟେ ସିଲିଣ୍ଡରର ଘନଫଳ ଏବଂ ବକ୍ରପୃଷ୍ଠର ଘନଫଳ ଏତିକି ହେଲେ ଏହାର ଉଚ୍ଚତା ପିଲେ ନିର୍ଣ୍ଣୟ କରିବାକୁ କହିଛି। ଉଭୟର ଅନୁପାତରୁ ପିଲେ ଆମେ ଉଚ୍ଚତାକୁ ଅଲରେଡ଼ି ପାଇଯିବା। ତ ଦେଖିବା କେମିତି ବାହାରିବା ତା ଦେହରୁ ନା pi r square h by 2 pi r h କରିବା is equal 9504 by 1584। ତ ପାଇକୁ ପାଇ ପିଲେ କଟିଲା, ଆମର ଏଚ୍କୁ ଏଚ୍ ପିଲେ କଟିଲା, ଆର୍ ସ୍କୋୟାର ଉପରେ ଅଛି, ତଳେ ଆର୍ ଅଛି, ଗୋଟେ ଆର୍ ଉପରେ ରହିବ, ତ ତଳେ ଆମର 2 ରହିବ, ଆର୍ ବାଇ 2। ଏପଟେ ଏକ କାଟିଲା ଖୁଣୁ ପିଲେ ଇଏ ହେଇଯିବ 6। 1584 ଗୁଣନ 6 କଲେ 9504 ପିଲେ ହେବ। ତ r by 2 is equal to 6। ତ ଆର୍ is equal to ପିଲେ କେତେ ହେଇଗଲା? 12 ସେଣ୍ଟିମିଟର ହେଇଗଲା। ତ 2 pi r h is equal to 1584, 2 ଗୁଣନ 22 ବାଇ 7 ଗୁଣନ 12 ଗୁଣନ ଏଚ୍ is equal to 1584। ତ ଏଚ୍ is equal to ପିଲେ ସବୁ ସଂଖ୍ୟା ସେପଟକୁ ନେବ, 1584 ଗୁଣନ 7 ବାଇ 44 ଗୁଣନ 12 ହେବ। କାହିଁକିନା ଏପଟେ ଗୁଣ ଥିବା ଅବସ୍ଥାରେ ହେଇଥିବ, 2କୁ 22ରେ ଗୁଣିଲେ 44 ବାଇ 7 ହେଇଥିବ, ସେପଟକୁ ଗଲେ କ'ଣ ହେବ? 7 ବାଇ 44 ହେବ। ଏଭଳିଆ ବି ତାର ଉତ୍ତର ପିଲେ ଆସିବ 21 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ପାଇଲେ ସିଲିଣ୍ଡର ଉଚ୍ଚତା ପିଲେ କେତେ ହେବ? 21 ସେଣ୍ଟିମିଟର ହେବ। ତ ପ୍ରଥମେ ପିଲେ ଏଠି କ'ଣ କଲେ ଆମେ ଜାଣିପାରିଲେ ତ? ଆଗ ପ୍ରଥମେ ଦତ୍ତ, ତାପରେ ଉଭୟ ଆମ ସିଲିଣ୍ଡରର କ'ଣ ନା ବକ୍ର ପୃଷ୍ଠତଳ ଏବଂ ସିଲିଣ୍ଡର ଯେଉଁ ଆୟତନ ଥିଲା, ଆୟତନ ସହିତ ବକ୍ର ପୃଷ୍ଠତଳକୁ ଭାଗ କରି ତନ୍ମଧ୍ୟରୁ ଆମେ ଆର୍ ନିର୍ଣ୍ଣୟ କରିବା। ଆର୍ ନିର୍ଣ୍ଣୟ କରିସାରିଲା ପରେ ତାକୁ ଆମେ ଆମର ଯେଉଁ ରହିଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳରେ ପ୍ରୟୋଗ କରିବା। ପ୍ରୟୋଗ କଲେ ସେଥିରୁ ଆମେ ଏଚ୍ର ମୂଲ୍ୟ ପିଲେ ପାଇବା। ଏଇଟା ତାର କନସେପ୍ଟ। ଏତିକି ମୁଁ କହିଥିଲି ଓଭରାଲି, ତୁମେ କିନ୍ତୁ କରିବ ଏଗୁଡ଼ାକ। ତ ତାପରେ ଦେଇଛି ପିଲେ 14 ନମ୍ବର ପ୍ରଶ୍ନ, ଗୋଟିଏ ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ଏହାର ଘନଫଳ 539 ଘନ ଡେସିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଏଇଟା ଅଛି ଆମର ପ୍ରଶ୍ନ। ଦେଖ ପିଲେ, ମନେକର ମୁଁ ସେମିତି ପ୍ରଶ୍ନ ଅନୁସାରେ ଆଗ ଯାହା ଯାହା ଦତ୍ତ ଅଛି ଆଗ ସେଗୁଡ଼ାକ ଟିକେ ଫାଇଣ୍ଡ ଆଉଟ୍ କରିକି ଲେଖିଦେବ। ତ ମନେକର ସିଲିଣ୍ଡର ବ୍ୟାସ ପିଲା ଏକ୍ସ ଡେସିମିଟର, ତେବେ ଉଚ୍ଚତା ଦେଇଛି କେତେ ହେବ ତାର 2 ଗୁଣ, 2 ଗୁଣ ମାନେ 2 ଏକ୍ସ ଡେସିମିଟର। କାହିଁକିନା ପ୍ରଶ୍ନ ଆମକୁ ଅଛି ଗୋଟେ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ। ତେଣୁ ଭୂମିର ବ୍ୟାସ ଯଦି ଆମେ ଏକ୍ସ ନେବା, ତେବେ ଉଚ୍ଚତା ନିଶ୍ଚିତ ଭାବେ କେତେ ହେବ? 2 ଏକ୍ସ ଡେସିମିଟର ହେବ। ତ ବ୍ୟାସାର୍ଦ୍ଧ କେତେ ହେବ? କାହିଁକିନା ବ୍ୟାସ ଆମେ ଏକ୍ସ ନେଲେ ବ୍ୟାସାର୍ଦ୍ଧ କେତେ ହେବ? ଏକ୍ସ ବାଇ 2 ଡେସିମିଟର ହେବ। ତ ସିଲିଣ୍ଡର ଆୟତନ ହେଉଛି ପିଲେ ପାଇ ଆର୍ ସ୍କୋୟାର ଏଚ୍। ତ 22 ବାଇ 7 ଗୁଣନ ଏକ୍ସ ବାଇ 2ର ସ୍କୋୟାର ମାନେ ଆର୍ର ସ୍କୋୟାର ଇଣ୍ଟୁ ଆମର ଏଚ୍ ହେଉଛି ପିଲେ 2 ଏକ୍ସ। ତ ଏଇଭଳି ଭାବେ ସେ ଆସିଯିବ ପିଲେ କେତେ? 22 ଏକ୍ସ କ୍ୟୁବ୍ ବାଇ 14 ଆସିବ। କେତେ ଆସିବ? 22 ଏକ୍ସ କ୍ୟୁବ୍ ବାଇ 14 ଆସିବ। ତ ଏହାର ଘନଫଳ ଆମକୁ ଦେଇଦେଇଛି ପିଲେ 539 ଘନ ଡେସିମିଟର। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ 22 x cube by 14 is an equal 539। ତ x cube is equal to 539 ଗୁଣନ 14 ବାଇ 22। ତ is equal to ପିଲେ କେତେ ହେବ ନା 343 ହେବ। କେତେ ହେବ? ଗୁଣାଗୁଣି 22କୁ କଟାକଟି କଲା ପରେ ଆମେ ପାଇଯିବା 343।
ତ ଏକ୍ସ is equal to କେତେ ହେବ? କ୍ୟୁବ୍ ଅଛି, ତାହେଲେ 343ର ରୁଟ୍ ଓଭର କ୍ୟୁବ୍ ହେବ। ତ ଏଇଭଳି ଭାବେ 343 ରୁଟ୍ ଓଭର କ୍ୟୁବ୍ ହେଉଛି ପିଲେ 7 ଡେସିମିଟର। କେତେ? 7 ଡେସିମିଟର। ପିଲା, ଆମେ ଏକ୍ସ ପାଇଲେ। ଏକ୍ସ ମାନେ କିଏ? ବ୍ୟାସ ପାଇଗଲେ। ତ ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା, x by 2, 7 by 2 decimeter। ତ ଉଚ୍ଚତା କେତେ ହେବ ନା ତାର ଦୁଇ ଗୁଣ। କାହାର? ଏକ୍ସର, ଆମର ବ୍ୟାସର ଦୁଇ ଗୁଣ ପିଲେ। ତ 2 ଇଣ୍ଟୁ 7, 14 ଡେସିମିଟର ହେବ। ଏତିକି ବାହାର କରିସାରିଲା ପରେ ତାର ବାହାର କରିବ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ନଲେଜ ପିଲେ ଆମର ପ୍ରିଭିୟସ୍ ଚାପ୍ଟରରେ ଥିଲା, 5Cରେ ଥିଲା। ତ ଆମେ ମନେ ରଖିଛେ ସେଇଟାକୁ। କ'ଣ ସୂତ୍ରଟା ନା 2 pi r whole into h plus r। ତୁମମାନଙ୍କର ପିଲେ ସବୁ ମନେ ଅଛି। You all are good. ସମସ୍ତେ ବହୁତ ଭଲ ପିଲେ ତୁମେ ସବୁ ମନେ ରଖିଛ, କିଛି ଅସୁବିଧା ନାହିଁ। ତ ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ମନେ ପକାଇ ଲେଖିଦେବ, 2 pi r whole into h plus r। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ ଆମେ କାହାକୁ ବୁଝିବା ନା 2 ଗୁଣନ 22 ବାଇ 7 ଗୁଣନ 7 ବାଇ 2 ହୋଲ୍ ଇଣ୍ଟୁ ଏଚ୍ ପିଲେ ହେଲା ଆମର 14, ଆର୍ ପିଲେ ହେଉଛି 7 ବାଇ 2। ତ ଏଇଭଳି ଭାବେ ଆମର ଗୁଣାଗୁଣି କରିବ। କଲା ପରେ ଆମର ଆସିଯିବ ପିଲେ କେତେ ଦେଖ, ଦୁଇ ଆମର 7କୁ 7 କଟିବ, 2କୁ 2 କଟିଯିବ, ତାହେଲେ ରହିଲା କି 22। ଏଠି ରହିଲା 2କୁ 14ରେ ଗୁଣିଲେ ହେବ 28, 28 ପ୍ଲସ୍ 7 ବାଇ 2। ତ ଏଇଭଳି ଭାବେ 22 ଗୁଣନ 28 7 କେତେ ହେବ? 35 ବାଇ 2। 35 ବାଇ 2ଟାକୁ 22ରେ ଆମେ କାଟିଲେ କେତେ ହେଇଯିବ? 11। ତ 11 ଗୁଣନ 35 is an equal 385 ବର୍ଗ ଡେସିମିଟର। ଏଇ ପ୍ରକାର ପିଲେ ଆମେ କଲେ 14 ନମ୍ବର ପ୍ରଶ୍ନଟି ବଢ଼ିଆ ପ୍ରଶ୍ନଟିଏ, ତୁମେ ତାକୁ ସମାଧାନ ପିଲେ କରିବ। ଏଥିରେ ଦୁଇଥର ଜିନିଷ ଆମକୁ କରିବାକୁ ପଡ଼ିବ, ଆୟତନକୁ ନେଇକି ବାହାର କରିବା, ତାପରେ ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ପିଲେ ଆମେ ବାହାର କରିବା। ଏଭଳିଆ ତୁମେ ମୋଟାମୋଟି ମୋ ପ୍ରଶ୍ନକୁ ପଢ଼ିଲା ପରେ ତୁମେ ଚିନ୍ତା କରିଦେବ ମୁଁ ଏଠି କ'ଣ କ'ଣ କରିବି, ତାପରେ ମୋତେ କ'ଣ କରିବାକୁ ପଡ଼ିବ। ଓକେ ପିଲେ, ଏଇଟାକୁ ନିଶ୍ଚିନ୍ତ କରିବ। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା 15 ନମ୍ବର ପିଲେ। ଗୋଟିଏ ନିଦା ସମବର୍ତ୍ତୁଳାକାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 701.1/4 ଓ ବକ୍ର ପୃଷ୍ଠତଳ ଦେଇଦେଇଛି ପିଲେ 528 ବର୍ଗ ସେଣ୍ଟିମିଟର ହେଲେ ଆୟତନ ପିଲେ ନିର୍ଣ୍ଣୟ କରିବାକୁ ଆମକୁ କୁହାଯାଇଅଛି। ତ ତାପରେ ଆମେ କ'ଣ କରିବା ନା ଅତଏବ ଆମେ ଜାଣିଛେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପିଲେ କ'ଣ? 2 pi r whole into h plus r। ତୁମମାନଙ୍କର ସବୁ ସୂତ୍ର ପ୍ରାଞ୍ଜଳ ଭାବରେ ମନେ ରହିଯିବନି। ମୁଁ ଯେତିକି ଥର ବାରମ୍ବାର କହୁଛି ଗୋଟେ ସୂତ୍ରକୁ ପିଲେ, ପୁରା ସୂତ୍ର ପ୍ରାଞ୍ଜଳ ଭାବରେ ମନେ ରହିଯିବ, କିଛି ଅସୁବିଧା ହେବ ନାହିଁ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ କେତେ ନା 2 ପାଇ ଆର୍ ଏଚ୍ ବର୍ଗ ସେମି ଦେଇଛି। କେତେ ନା 528 ବର୍ଗ ସେମି ଦେଇଛି। ତ according to question 2 pi r whole into h plus r ମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ଦତ୍ତ ଅଛି 701.1/4 ବର୍ଗ ସେମି। ଅର୍ଥାତ୍ ତାକୁ ଆମେ ଯେତେବେଳେ ଆମେ କରିଦେବା, ଅପକୃତ କରିଦେବା, ତ ହେଇଯିବ 2805 ବିଭକ୍ତକ 4 ବର୍ଗ ସେମି। ତ 2 ପାଇ ଆର୍ ଏଚ୍ ଖୋଲିଦେବା ତାକୁ, କାହିଁକିନା ଆମର ଏଟାକୁ 2 ପାଇ ଆର୍ଟା ପିଲେ ଗୁଣା ହେଇକି ଅଛି ଏଚ୍ ପ୍ଲସ୍ ଆର୍ ସହିତ। ତେଣୁ 2 pi r h plus 2 pi r square is an equal 2805 by 4। ତ 2 pi r square is equal to କେତେ? 2805 ବାଇ 4। କାହିଁକି ନା ମାଇନସ୍ 528 ଆମେ ଏପଟକୁ ଆଣିଲେ, କାହିଁକିନା 2 ପାଇ ଆର୍ ଏଚ୍ର ମୂଲ୍ୟ ଦତ୍ତ ଅଛି ପିଲେ କେତେ? 528। ଯେଉଁଟାକି ଏଇଟା ପିଲେ ଟିକେ ଟିକେ ମୁଁ ଓମିଟ୍ କରିଛି, ତୁମେ ତାକୁ କିନ୍ତୁ ସଜାଡ଼ିକି ଲେଖିଲା ବେଳେ ତାକୁ ସେଇ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିବ। 2 pi r square is an equal 2805 by 4 minus 528। କାହିଁକି କଲେ ଜାଣିପାରିଲେ ତ? ଯେଉଁ 2 ପାଇ ଆର୍ ଏଚ୍ର ମୂଲ୍ୟ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ମୂଲ୍ୟ ପିଲେ 528 ଦତ୍ତ ଥିଲା, ତ 528ଟା ଆମେ ଏପଟକୁ ନେଇ ଆସିଲେ। ତ ଏଇଭଳିଆ ବି ଲସାଗୁ ନେବା ଆମେ 4, 4କୁ 4ରେ ହରିଲେ 1, 1କୁ 2805 ଗୁଣିଲେ 2805, 4 ୟା ତଳେ କିଛି ନାହିଁ ମାନେ 1, 4 କଲେ 4 ହେବ, 4କୁ 528 କଲେ 2112। ତ ଏଇଭଳିଆ ଭାବେ ଫେଡ଼ିଦେଲା ପରେ ଆସିବ 693 ବାଇ 4। କେତେ ଆସିବ? 693 ବାଇ 4 ଆମର ଆସିଲା। ତାପରେ ଆମେ ପକାଇବା 2 into 22 by 7 plus r square is an equal 693 by 4। ତ ଆର୍ ସ୍କୋୟାର ପିଲେ କେତେ ହେବ ନା 693 ବାଇ 4 ଗୁଣନ 7 ବାଇ 22 ଗୁଣନ 2, ଓଲଟି ଯାଇଥିବ ଏପଟକୁ ଆସିଲେ। ତ ଏଇଭଳିଆ ଭାବେ କଟାକଟି କରିବ। କଟାକଟି କରିସାରିଲା ପରେ ଆସିବ 441 ବାଇ 16। କେତେ ଆସିଯିବ? 441 ବାଇ 16 ଆସିଲା। ତ ଆର୍ is equal to କେତେ? ଆର୍ ସ୍କୋୟାର ପିଲେ ଏତିକି ଆସିଲା, ତ ଆର୍ କେତେ ଆସିଯିବ ଆମର ନା 441 ବାଇ 16ର ରୁଟ୍ ଓଭର ହେଲେ ଏଇଭଳି ଭାବେ ଆମର ଆସିଯିବ କେତେ ନା 21 ବାଇ 4। କେତେ ଆସିବ? 441ର ବର୍ଗମୂଳ ପିଲେ କେତେ ଆମର? 21। 16ର ବର୍ଗମୂଳ ପିଲେ କେତେ ନା 4। ତ 4 ଆସିଗଲା। ତ 21 ବାଇ 4 ଆମର ଆସିଲା ପିଲେ ଆର୍ର ମୂଲ୍ୟ। କିନ୍ତୁ ଦତ୍ତ ଅଛି ଯେ 2 pi r h is equal to କେତେ? 528। ତ 2 ଗୁଣନ 22 ବାଇ 7 ଗୁଣନ ଆର୍ ଜାଗାରେ ଆମେ ଲେଖିଦେବା 21 ବାଇ 4 ଗୁଣନ ଏଚ୍ is equal to 528।
ତ ଏଚ୍ is equal to କ'ଣ ହେବ ନା 528 ଗୁଣନ 7 ଗୁଣନ 4 ବିଭକ୍ତକ 2 ଗୁଣନ 22 ଗୁଣନ 21। ଯାହା ଯାଇଥିବ ତ ତଳ ସଂଖ୍ୟାଟା ପିଲେ ଉପରକୁ ଯିବ, ଉପର ସଂଖ୍ୟାଟା ପିଲେ ତଳକୁ ଆସିବ। Is equal to ପିଲେ ତାକୁ ଆମେ କଟାକଟି କରିବା। ତ ରଫ୍ରେ ପିଲେ କାଟିବ। ଏଠି ତାକୁ ବହୁତ ଗୁଡ଼ିଏ ସଂଖ୍ୟା ଅଛି, କଟାକଟି କଲେ ଗେନ୍ଦ୍ରା ମେନ୍ଦ୍ରା ଦେଖାଯିବ, ଭଲ ଦେଖାଯିବନି। ରଫ୍ରେ କାଟିକିରି ଉତ୍ତର ପିଲେ 16 ଲେଖିବ। ହେଲା, ତ ଏଇଭଳି ଭାବେ ଉଚ୍ଚତାର ଦୈର୍ଘ୍ୟ ଆମେ ପାଇଗଲେ 16 ସେଣ୍ଟିମିଟର। ସମବର୍ତ୍ତୁଳର ଆୟତନ ସାଧାରଣତଃ ଭାବେ ପାଇ ଆର୍ ସ୍କୋୟାର ଏଚ୍ ସୂତ୍ରଟି ପିଲେ ପକାଇବ। ତ 22/7 ଗୁଣନ 21/4ର ସ୍କୋୟାର ଗୁଣନ ଏଚ୍ ଜାଗାରେ ପିଲେ ଲେଖିଦେବ କେତେ? 16। ତ ଏକୁ ପିଲେ ଯେତେବେଳେ ଆମେ ଖୋଲାଖୋଲି କରିଦେବା, ସାଧାରଣତଃ ଭାବେ 22/7 ଗୁଣନ 21 ଗୁଣ ଯାହା ଯାହା ସ୍କୋୟାର ପିଲେ ଅଛି ଖୋଲିବ। ଖୋଲିଲା ପରେ କଟାକଟି କଲା ପରେ ତାର ଉତ୍ତର ପିଲେ ଆସିବ 138 ଆମର ଏ ସରି 1386 ଘନ ସେଣ୍ଟିମିଟର ପିଲେ ଉତ୍ତର ଆମର ଆସିବ। ତାହେଲେ ସମବର୍ତ୍ତୁଳାକାରର ଆୟତନ ହେଲା 1386 ଘନ ସେଣ୍ଟିମିଟର। ଏହି ପ୍ରକାର ପିଲେ ଆମେ ଆଜି 5ଟି ଖଣ୍ଡ ଗଣିତ ସମାଧାନ କଲେ। ମନଦେଇ ପିଲେ 5ଟି ଗଣିତ ତୁମେ କ'ଣ କରିବ? କମିମେଣ୍ଟସ୍ କରିବ ଯେ ଠିକ୍ ଲାଗିଲା ନା ନାହିଁ କି ବୁଝିପାରିଲ କି ନାହିଁ, ସେଇଟା ପିଲେ କମେଣ୍ଟସ୍ କରିବ। ପ୍ରତିଦିନ ପିଲେ 5ଟି ଖଣ୍ଡ ଲେଖା ମୁଁ ତୁମ ପାଖରେ ଅପଡ଼େଟ୍ ପ୍ରାୟତଃ କରୁଛି, ତେଣୁ ତୁମେ ସେତିକି କର ଆଉ ମନ ଦେଇକି ପଢ଼ାପଢ଼ି ପିଲେ କର। ଆଉ ଭୁଲିବନି ପିଲେ, ସବୁବେଳେ କମେଣ୍ଟସ୍ କରୁଥିବ ଆଉ ଲାଇକ୍ସ ଦେଉଥିବ ଏବଂ ସେୟାର ମଧ୍ୟ ତୁମେ କରୁଥିବ। ଓକେ ପିଲେ, ଠିକ୍ ଅଛି, ଅଲ୍ the best ସବୁ ପିଲାମାନଙ୍କୁ।